ଟିକେଟ କଟିବା ପରେ ନିମାପଡ଼ା ବିଧାୟକ ସମୀର ଦାଶଙ୍କର ଶକ୍ତି ପ୍ରଦର୍ଶନ। ହଜାର ହଜାର କର୍ମୀଙ୍କୁ ଏକାଠି କରି କଲେ ସଭା ଓ ଶୋଭାଯାତ୍ରା। ଟିକେଟ କଟିବା ପରେ ନିମାପଡ଼ାର ହେଭିୱେଟ୍ ବିଜେଡି ନେତା ପୂର୍ବତନ ମନ୍ତ୍ରୀ ସମୀର ଦାଶ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ନିମାପଡ଼ା ପଡ଼ିଆରେ ରାଜ୍ୟ ସଭାପତିଙ୍କୁ ଅନୁରୋଧ ସମାବେଶ ନାଁରେ ନିଜ ଅନୁଗତ କର୍ମୀଙ୍କୁ ଏକାଠି କରିଛନ୍ତି ସମୀର। ଗୋପ ଏବଂ ନିମାପଡ଼ା ଦୁଇଟି ବ୍ଲକ ସହ ନିମାପଡ଼ା ଏନ୍ଏସିର ହଜାର ହଜାର ସମର୍ଥକଙ୍କୁ ନେଇ ଶୋଭାଯାତ୍ରା କରିଥିଲେ। ସମାବେଶରେ ଏନ୍ଏସି ଚେୟାରମ୍ୟାନ୍, 46 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ସମୀରଙ୍କୁ ତାଙ୍କ ସମର୍ଥନ ଜଣାଇଥିଲେ। ବିଜେଡି ଟିକେଟ୍ ପାଇଥିବା ଦିଲୀପ ନାୟକଙ୍କ ଟିକେଟ୍ କାଟି ସମୀର ଦାଶଙ୍କୁ ଟିକେଟ୍ ଦେବାକୁ ସମାବେଶରେ ହାତ ଯୋଡ଼ି ଅନୁରୋଧ କରିଥିଲେ ସମୀରଙ୍କ ସମର୍ଥକ। ହରିବୋଲ ହୁଳହୁଳି ଦେଇ ସମୀରଙ୍କ ପ୍ରତି ନିଜ ସମର୍ଥନ ଜଣାଇଥିଲେ। ଏମିତିକି ଭାବବିହ୍ୱଳ ହୋଇ କିଛି ମହିଳା କାନ୍ଦିଥିଲେ। ସମୀରଙ୍କୁ ଟିକେଟ୍ ଦେବାକୁ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ସମାବେଶ ଜରିଆରେ ଅନୁରୋଧ କରିଥିଲେ କର୍ମୀ।
2 ଦିନ ତଳେ ଗ୍ରୀନଲ୍ୟାଣ୍ଡରେ ମୋ ଅନୁପସ୍ଥିତିରେ ଦଳର କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ ଆଜି ଏଠି 30,000 ଲୋକଙ୍କର କାର୍ଯ୍ୟକ୍ରମ ପାଇଁ। ସେ ଅନୁସାରେ ଆଜି 30,000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇଛନ୍ତି। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଏ ଟିକେଟ ପୁନର୍ବିଚାର କରିବା ପାଇଁ। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।